ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଆଉ ଫ୍ରେଣ୍ଡସ୍, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି, ଆମ ଓଡ଼ିଶା ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଟାକି ରହୁଛି ଆପଣଙ୍କର, ଦେଖନ୍ତୁ, ଆସିଲା ସବୁ ଜିଲ୍ଲା କୋର୍ଟରେ ନିଯୁକ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାରେ ଥିବା ଯେଉଁ କୋର୍ଟ ଗୁଡ଼ିକ ତରଫରୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି କେବଳ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଯଦି ଆପଣମାନେ ମିନିମମ୍ କେବଳ ଦଶମଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆପଣମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡ, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ସିଲେକ୍ସନ୍ ପାଉଛନ୍ତି, ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ସାଲେରୀ ରହିବ, ସାଲେରୀ ପ୍ରଥମେ ଆପଣଙ୍କର 20,000 ଟଙ୍କା ମଧ୍ୟ ସାଲେରୀ ରହିବ। ଆଉ ଯେଉଁଥିରେ ଯଦି ଆପଣ ସିଲେକ୍ସନ୍ ପାଉଛନ୍ତି, ତ ଆପଣମାନେ ଆପଣଙ୍କ ଜିଲ୍ଲାରେ, ନିଜ ନିଜ ଜିଲ୍ଲାରେ ସିଲେକ୍ସନ୍ ପାଇପାରିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ୟାର ଯେଉଁ ଶେଷ ତାରିଖ ରହୁଛି, ମାନେ ଏଇ ଯେଉଁ ଜବ୍ର ଲାଷ୍ଟ ଡେଟ୍ ଯେଉଁ ରହୁଛି ଆପଣଙ୍କର 16 ମଇ, 16 ମେ ଆପଣଙ୍କର ଏଇସବୁ ଜବ୍ର ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି। 16 ତାରିଖର ପୂର୍ବରୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ 16 ତାରିଖ ପୂର୍ବରୁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ଜିଲ୍ଲା କୋର୍ଟମାନଙ୍କ ତରଫରୁ ଆପଣଙ୍କର କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଏଥିରେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜବ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ରହିଛି, ସେ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ୟାର ଆମେ ଡିଟେଲ୍ ଇନଫର୍ମେସନ୍ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖନ୍ତୁ, Office of the District and Session Judge, Angul district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର କୋର୍ଟ ରହିଛି, ସେ କୋର୍ଟ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହୁଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିବ, Office of the District and Session Judge, Angul friends ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍, ମାନେ ଆପଣଙ୍କ କେଉଁ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ପୋଷ୍ଟ ଟାଇପ୍ ଦେଖିବ ଏଥିରେ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେଥିପାଇଁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଯେଉଁ ପୋଷ୍ଟ ଟାଇପ୍ ରହିବ, ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କ ପୋଷ୍ଟ ଟାଇପ୍ ରହିବ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଏଇସବୁ ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବଲ୍। ୟା ପରେ ଦେଖନ୍ତୁ friends, job type. Job type ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ friends, post details. Post details ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ଯେଉଁ ରହିବ, ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ନେମ୍ ରହିବ, ଗ୍ରୁପ୍ ଡି ପୋଷ୍ଟ ଏଠି ଆପଣଙ୍କ ପୋଷ୍ଟ ନେମ୍ ରହିବ। ତ ବେସିକାଲି ଫ୍ରେଣ୍ଡସ୍, ନୋଟିଫିକେସନ୍ ପିଡିଏଫ୍ଟି ଯେଉଁ ବାହାରିଛି ଅଫିସିଆଲ୍ ୱେବସାଇଟ୍ରେ, ସେଠି ଆପଣଙ୍କର ଯେଉଁ ରହିଛି ପୋଷ୍ଟ ନେମ୍ ମେନସନ୍ ନାହିଁ। ସେଠି କେବଳ ପୋଷ୍ଟ ନେମ୍ ଜାଗାରେ ମେନସନ୍ ଅଛି ଗ୍ରୁପ୍ ଡି ପୋଷ୍ଟ। ଠିକ୍ ଅଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍। ତ ପ୍ରଥମେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ, candidate maximum age not mention. ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି, ଦେନ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ସେହିପରି candidate maximum age limit friends, ଏଇ ଯେଉଁ ନୋଟିଫିକେସନ୍ ପିଡିଏଫ୍ଟି ବାହାରିଛି, ଏଥିରେ ମେନସନ୍ ନାହିଁ। ମୋତେ ଲାଗୁଛି ଫ୍ରେଣ୍ଡସ୍, 60 ଇୟର୍ ପର୍ଯ୍ୟନ୍ତ ଆପଣମାନେ ହେଉଥିଲେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଓବିସି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ତା ସହିତ ଯଦି ଆପଣମାନେ SC, ST category candidate ହେଉଛନ୍ତି, ତ 5 ବର୍ଷର ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଯେଉଁମାନେ 18ରୁ ମିନିମମ୍ 60 ଭିତରେ ବୟସ ଭିତରେ ହେଉଛନ୍ତି, ସେମାନେ ହିଁ କେବଳ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଆମେ ଦେଖିବା, ଏଇସବୁ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଯେଉଁ ମାଗିଛି, ଏଠି ମିନିମମ୍ ଯେଉଁ ରହିଛି 8 ପାସ୍ ରହିଛି। ଯଦି ଆପଣ କେବଳ ଅଷ୍ଟମଟିଏ ପାସ୍ କରିଛନ୍ତି, ତ ଏଇ ଯେଉଁ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ସେଥିରେ ଆପଣମାନେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ସାଲେରୀ। ସାଲେରୀ ଦେଖିବାକୁ ଗଲେ ଫ୍ରେଣ୍ଡ, ସାଲେରୀ ଏଠି ଆପଣଙ୍କର ଯେଉଁ ମିଳିବ, କେତେ କ'ଣ ସାଲେରୀ ମିଳିବ, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖାଇଲେ ବହୁତ ବେଟର୍ ହେବ, କାହିଁକିନା ଆପଣଙ୍କର ବି ଡାଉଟ୍ ବି କ୍ଲିୟର୍ ହେଇଯିବ କି ଏଇଟା ଫେକ୍ ଭିଡ଼ିଓ କି ରିଏଲ୍ ଭିଡ଼ିଓ। ତ ଏଇଟା ବେସିକାଲି ରିଏଲ୍ ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଯେ ଏଇସବୁ ପୋଷ୍ଟ ଗୁଡ଼ିକରେ କେତେ କ'ଣ ସାଲେରୀ ରହିଛି। ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଏଠି ଆପଣଙ୍କର ରହିବ, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଏଠି ଗୋଟେ ୱାକିଂ ଇଣ୍ଟରଭ୍ୟୁ ରହିବ, ଯେଉଁଥିରେ ଆପଣଙ୍କର ଦେଖିପାରୁଥିବେ ଆପଣମାନେ ଯେଉଁ ରହିବ, ପ୍ରଥମେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେନ୍ ଏହାପରେ ଟ୍ରେଡ୍ ଟେଷ୍ଟ ହେବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ହେଲ୍ଥ ଟେଷ୍ଟ ହେବ। ଦେନ୍ ତାପରେ ଯଦି ସେଇ ସବୁ ଟେଷ୍ଟ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ପ୍ରଥମେ ଗୋଟେ ୱାକିଂ ଇଣ୍ଟରଭ୍ୟୁ ହେବ। ଆପଣଙ୍କୁ ଯାଇକି ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଦେନ୍ ସେଇ ଇଣ୍ଟରଭ୍ୟୁରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ, ମାନେ କେଉଁ ପୋଷ୍ଟ ପାଇଁ ସେଇ ବେସିକାଲି ସେଇ ପୋଷ୍ଟ ହିଁ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ହେଲ୍ଥ ଟେଷ୍ଟ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, Apply start date. Apply start date ଦେଖିଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ଆବେଦନ ଯେଉଁ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏବେଠୁ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ସେପରି ଦେଖନ୍ତୁ apply last date। Apply last date ଯେଉଁ ଆପଣଙ୍କର ରହିଛି, ଦେଖନ୍ତୁ, 16/5/2024। ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି। ମାନେ ବେସିକାଲି ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ ଡେଟ୍ ଯେଉଁ ରହୁଛି, 16/5/2024। ଆପଣମାନେ ଯାଇକି ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଦେନ୍ ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ମୁଁ ଆପଣଙ୍କୁ ଯେମିତି କହିଥିଲି, ବେସିକାଲି ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ସେଥିପାଇଁ ଏଠି ଯେଉଁ ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ, ସେଇଟା ଆପଣଙ୍କର ଅଫଲାଇନ୍ ରହିବ। ଦେନ୍ ଏହାପରେ ଦେଖନ୍ତୁ ଆଡ୍ରେସ୍। ଆପଣମାନେ କେଉଁ ଆଡ୍ରେସ୍ରେ ଯାଇକି ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେ ଆଡ୍ରେସ୍ଟା ମଧ୍ୟ ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇଲେ ବହୁତ ବେଟର୍ ହେବ। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ କି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ବିନା ପଇସାରେ ହିଁ ଏଠି ଆପଣମାନେ ନିଯୁକ୍ତି ପାଇପାରିବେ। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ମେନ୍ ମେନ୍ ଡକୁମେଣ୍ଟର ସବୁ ଆବଶ୍ୟକତା ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିକି, ସ୍କାନ୍ କରିକି ଜେରକ୍ସ କରିବେ। ଯେଉଁ ଅରିଜିନାଲ୍ କପି ଗୁଡ଼ିକ ରହୁଛି, ସେ ଅରିଜିନାଲ୍ କପି ଗୁଡ଼ିକୁ ଫ୍ରେଣ୍ଡସ୍ ସ୍କାନ୍ କରିକି ଜେରକ୍ସ ଫର୍ମାଟ୍ କରିବେ। ତାପରେ ଫ୍ରେଣ୍ଡସ୍, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ଠିକ୍ ଅଛି? ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ରହିଛି ଭ୍ୟାଲିଡ଼ ଥିବା ମୋବାଇଲ ଏବଂ ଇମେଲ୍ ଆଇଡି ଲାଗିବ। ତାପରେ ଆପଣଙ୍କର all education certificate and marksheet ଲାଗିବ। ତାପରେ ଆପଣଙ୍କର recent passport size colour photograph ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଆପଣଙ୍କର ସ୍କାନ୍ ସିଗ୍ନେଚର୍ ଲାଗିବ। ତାପରେ ଆପଣଙ୍କର one ID proof, voter card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ସୋ ଏ ତିନୋଟି ମଧ୍ୟରୁ ଆପଣଙ୍କ ଗୋଟେ ୱାନ୍ ଆଇଡି ପ୍ରୁଫ୍ ଏଠି ଆପଣଙ୍କର ଲାଗିବ। ତ ଏଇସବୁ ଡକୁମେଣ୍ଟକୁ ପ୍ରଥମେ ଆପଣମାନେ ସ୍କାନ୍ କରିକି ଯେଉଁ ରହିଛି ଜେରକ୍ସ ଫର୍ମାଟ୍ଟା କରିବେ ତାକୁ, ତାପରେ ତାକୁ ସେଇ ଆପ୍ଲିକେସନ୍ ଫର୍ମ ସହିତ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ଠିକ୍ ଅଛି? ତ ଏବେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ ଆଉ ଏହାର ଯେଉଁ ରହିଛି ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ନୋଟିଫିକେସନ୍ ପିଡିଏଫ୍ରେ ଦେଖିପାରୁଥିବେ, Office of the District and Session Judge, Angul district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ତ ଏଇ ଯେଉଁ ନୋଟିଫିକେସନ୍ ପିଡିଏଫ୍ରେ ଯେଉଁ ଡାଉନଲୋଡ଼ ଲିଙ୍କ୍ ରହିଛି, ମୁଁ ସେଟା ଆପଣଙ୍କୁ ମୋର ଯେଉଁ ରହିଛି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସିଧାସଳଖ ଏଇ ନୋଟିଫିକେସନ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଲିଙ୍କ୍ ତଳେ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରିକି ସେଠି ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ advertisement Office of the District Session Judge, Angul district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ ରିକ୍ରୁଟମେଣ୍ଟ ଇୟର୍ 2024-25 ଏଠି ଆପଣଙ୍କର ରହୁଛି। ଆଉ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1, ଡେଟ୍ ଦେଖିପାରୁଥିବେ 6/5/2024ରେ ଫ୍ରେଣ୍ଡସ୍ ଏ ଯେଉଁ ରହିଛି ଭ୍ୟାକେନ୍ସିଟାକୁ ରିଲିଜ୍ କରାଯାଇଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କର। ଏଠି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଗ୍ରୁପ୍ ଡି ପୋଷ୍ଟର ଏଠି ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ ଗ୍ରୁପ୍ ଡି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଆଣ୍ଡ ସବଅର୍ଡ଼ିନେଟ୍ କୋର୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଯେଉଁ ରହୁଛି ଭ୍ୟାକେନ୍ସି ରହୁଛି। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣଙ୍କର ଆଠଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତା ସହିତ ଦେଖିପାରୁଥିବେ ଏଇସବୁ ପୋଷ୍ଟ ଗୁଡ଼ିକ ଯେଉଁ ଆବେଦନ କରିବାର ଶେଷ ତାରିଖ ଯେଉଁ ରହୁଛି 16/5/2024। ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବାର ଶେଷ ତାରିଖ ରହୁଛି। ୟା ପରେ ଆସନ୍ତୁ ଦେଖିବା friends eligibility criteria। Eligibility criteria ଏଠି ଆପଣମାନେ ଦେଖିପାରୁଥିବେ, candidate must be ME standard କିମ୍ବା ଅଷ୍ଟମଟିଏ ପାସ୍ କରିଥିଲେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଦେଖନ୍ତୁ friends, age limit। Age limit ଦ୍ୱାରା ମୁଁ ତ ଆପଣଙ୍କୁ ସବୁ କିଛି ଜଣାଇ ସାରିଛି। ଏବେ ଆସନ୍ତୁ ସିଧାସଳଖ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ମାସକୁ କେତେ ଟଙ୍କା ଦରମା ପାଇପାରିବେ ବା ସାଲାରୀ କେତେ କ'ଣ ରହିବ। ତ ଦେଖନ୍ତୁ, ସାଲାରୀ ଏଠି ଆପଣମାନେ ଦେଖିପାରୁଥିବେ, ସାଲାରୀ ଏଠି ଦିନକୁ ଆପଣଙ୍କର 352 ଟଙ୍କା ରହିବ। ତ ମାସକୁ ଆପଣମାନେ ମିନିମମ୍ 10,500 ପ୍ଲସ୍ ଆପଣମାନେ ଏଠି ଇନକମ୍ କରିପାରିବେ, ଯଦି ଆପଣମାନେ ଚାକିରିଟିଏ ପାଉଛନ୍ତି। ତା ସହିତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏକ୍ସଟ୍ରା ନଲେଜ୍ ମଧ୍ୟ ଆବଶ୍ୟକତା ପଡ଼ିଛି, ଯେଉଁଟା ଆପଣଙ୍କର ଡ୍ରାଇଭିଂ ହେଉ କିମ୍ବା ଇଲେକ୍ଟ୍ରିକ୍ ହେଉ କିମ୍ବା ପ୍ଲମ୍ବିଂ ହେଉ କିମ୍ବା କୁକିଂ ହେଉ, ଗାର୍ଡେନିଂ ହେଉ। ତ ଏଇସବୁ ଆପଣଙ୍କର ଏକ୍ସଟ୍ରା ଯେଉଁ ରହିଛି ନଲେଜ୍ ଥିବା ଆବଶ୍ୟକ, ଦେନ୍ ଆପଣମାନେ ସିଲେକ୍ସନ୍ ପାଇପାରିବେ। ୟା ପରେ ଦେଖନ୍ତୁ, ୱାକ୍ ଇନ୍ ଯେଉଁ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ, ତାର ଯେଉଁ ଡେଟ୍ ରହିଛି ଦେଖିପାରୁଥିବେ, ଗୋଟେ ବେଳେ ରହିଛି 16/5/2024, ମାନେ ଆପଣଙ୍କ ମେ 16 ତାରିଖ ଗୋଟେ ବେଳେ ଆପଣଙ୍କୁ ସେଠି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲିକେସନ୍ ଯେଉଁ ନେବେ, ସେ ଏନଭେଲପ୍ ଉପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମର ଏନଭେଲପ୍ ଉପରେ ଆପଣଙ୍କୁ ଏଇଟା ପ୍ରେସ୍କ୍ରାଇବ୍ କରିବାକୁ ପଡ଼ିବ, application for engagement daily wages basis। ଠିକ୍ ଅଛି? ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର କେଉଁ କେଉଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ସେସବୁ ଡକୁମେଣ୍ଟ କଥା ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓରେ ଆଗରୁ କହିଦେଇଛି। ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଠିକ୍ ଅଛି? କିନ୍ତୁ ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି, ପିଡିଏଫ୍ରେ ଆପଣଙ୍କୁ ତଳେ ଦେଖିବାକୁ ମିଳିଯିବ। ପିଡିଏଫ୍ରେ ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ତ ଲିଙ୍କ୍ ତଳେ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯାଇକି ସେଠି କ୍ଲିକ୍ କରିକି ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ପ୍ରଥମେ ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଫଟୋ ଲଗାଇବେ। ତାପରେ ଫ୍ରେଣ୍ଡ, ସେଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ, ଡେଟ୍ କେଉଁ ଡେଟ୍ରେ ପଠାଉଛନ୍ତି ସେ ଡେଟ୍ ଲେଖିବେ। ତାପରେ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଏଠି ଆପଣମାନେ ଆପଣଙ୍କର ନେମ୍ ଲେଖିବେ, ସବୁ କ୍ୟାପିଟାଲ ଲେଟର୍ ଲେଖିବେ। ତାପରେ ଫ୍ରେଣ୍ଡ, ସେଠି ଆପଣମାନେ ଆପଣଙ୍କ ବାପାଙ୍କ ନାମ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ତାପରେ ଦେଖିପାରୁଥିବେ ସେକ୍ସ, ଏଠି ମେଲ୍ କିମ୍ବା ଫିମେଲ୍ ମେନସନ୍ କରିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ ଆପଣଙ୍କର କ'ଣ, UR, SC, ST, SEBC କ'ଣ ଅଛି ମେନସନ୍ କରିବେ। ତାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ନେକ୍ସଟ ଆପଣମାନେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ସେସବୁ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର 16 ଯେଉଁ ରହିଛି, 16/5/2024 ଅନୁଯାୟୀ ଫ୍ରେଣ୍ଡସ୍, ଆପଣଙ୍କର ବୟସ କେତେ ହେଉଛି, ମାସ କେତେ ହେଉଛି, ଆଉ ଆପଣଙ୍କର କେତେ ବର୍ଷ, କେତେ ମାସ, ଆଉ କେତେ ଦିନ ହେଉଛି, ସେଟା ମଧ୍ୟ ଏଠି ମେନସନ୍ କରି ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣ ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ID ଦେବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣ ଆପଣଙ୍କର କେତେଟା ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରି ପଠାଉଛନ୍ତି, ଦୁଇଟା କି ତିନିଟା, ଚାରିଟା, ସେସବୁ ମେନସନ୍ କରିବେ। ତାପରେ ଫ୍ରେଣ୍ଡ, ସେଠି ତଳେ ଆପଣ ଗୋଟେ ଆପଣଙ୍କର ଡିକ୍ଲାରେସନ୍ ଦେବାକୁ ପଡ଼ିବ। ପ୍ରଥମେ ଆପଣମାନେ କେଉଁ ଆଡ୍ରେସ୍ ପଠାଉଛନ୍ତି, ସେ ଆଡ୍ରେସ୍ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଗୋଟେ କେଉଁ ତାରିଖରେ ପଠାଉଛନ୍ତି, ସେ ତାରିଖ ଲେଖିବେ। ତାପରେ ଫ୍ରେଣ୍ଡ, ସେଠି ଆପଣମାନେ ଆପଣଙ୍କ ଗୋଟେ ସିଗ୍ନେଚର୍ ଦେବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ରହିଛି, ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଗୋଟେ ଏନଭଲପ୍ରେ ପୁରାଇବେ। ଏନଭଲପ୍ ଉପରେ, ସେଇ ଏନଭଲପ୍ ଭିତରେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ମୁଁ ଯାହା ସବୁ ଡକୁମେଣ୍ଟ କଥା କହିଥିଲି, ସେସବୁ ଡକୁମେଣ୍ଟକୁ ଆପଣମାନଙ୍କୁ ସେଲ୍ଫ ଆଟାଷ୍ଟ କରିକି ସେ ଆପ୍ଲିକେସନ୍ ଫର୍ମ ସହିତ ପଠାଇକି ଭରିକି ଆପଣଙ୍କୁ ଯିବାକୁ ପଡ଼ିବ। କେଉଁ ଆଡ୍ରେସ୍ ନା, ଏଠି ଆଡ୍ରେସଟି ମଧ୍ୟ ଦେଖିପାରୁଥିବେ, Office of the District Session Judge, Angul. ତ ଏଇ ଆଡ୍ରେସ୍କି ଆପଣଙ୍କୁ ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଆଟେଣ୍ଡ କରିକି, କ୍ୱାଲିଫାଇ କରିକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆପଣଙ୍କର Office of the District and Session Judge, Angul district ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓଟା ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।